ଆଜି ଆମେ ତିଆରି କରିବା ସିମେଇ କ୍ଷୀରି। ସିମେଇ କ୍ଷୀରି ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ 1 ଗ୍ଲାସ୍ କ୍ଷୀରକୁ ଗରମ କରି ନେଇଛି, 1 କପ୍ ସିମେଇ ନେଇଛି, 2 ଚାମଚ ଗୁଆ ଘିଅ, 3ରୁ 4 ଚାମଚ ଚିନି ଏବଂ 6ରୁ 7ଟି କାଜୁ, 10-12ଟି କିସମିସ୍, 2ଟି ତେଜପତ୍ର, ଅଳ୍ପ କିଛି ଜିରା, 2ଟି ଅଳେଇଚ, 2ଟି ଲବଙ୍ଗ ଏବଂ ଅଳ୍ପ କିଛି ଲୁଣ ଏବଂ ଗୋଟେ ଚେରି ଗାର୍ନିସିଂ ପାଇଁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଏବେ ଆମର ଗରମ ହୋଇଗଲାଣି। ଏବେ 2 ଚାମଚ ଗୁଆ ଘିଅ ଦେବା। ଏବେ ଡ୍ରାଏ ଫ୍ରୁଟ୍ସ, କାଜୁ କିସମିସକୁ ଦେଇ ଭାଜିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଭାଜିବା। ଏବେ ଆମର କାଜୁ କିସମିସ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ ସିମେଇକୁ ପକାଇ ଭଲ ଭାବରେ ଗୋଳାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ସିମେଇ ଆମର ବ୍ରାଉନ୍ କଲର୍ ହୋଇଗଲା। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ ଆଉ ଟିକେ ଘିଅକୁ ଦେଇଦେବା। ଏବେ 2ଟି ତେଜପତ୍ର, ଅଳ୍ପ ଟିକେ ଜିରା, 2ଟା ଲବଙ୍ଗକୁ ଦେଇ ଭଲ ଭାବରେ ଗୋଳାଇଦେବା। ଜିରା ଏବେ ଆମର ଲାଲ ହୋଇ ଆସିଲାଣି। ଏବେ ରଖିଥିବା କ୍ଷୀରକୁ ଦେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଫ୍ରାଏ କରି ରଖିଥିବା ସିମାଇକୁ ଦେବା। ଅଳ୍ପ ଟିକେ ପାଣି ଦେବା ଏବଂ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳାଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲା। ଏବେ ଟିକେ ଗୋଳାଇ ଦେବା। 2ଟି ଅଳେଇଚକୁ ଛେଚିକି ଦେବା। 3ରୁ 4 ଚାମଚ ଚିନି ଦେବା। ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ଆପଣମାନେ କରିପାରିବେ। ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମେଇକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଫ୍ରାଏ କରି ରଖିଥିବା କାଜୁ କିସମିସକୁ ଦେବା। ଅଳ୍ପ କିଛି ଗାର୍ନିସିଂ ପାଇଁ ରଖିବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ହୋଇଗଲା ଆମର ସିମେଇ କ୍ଷୀରି। ଗ୍ୟାସକୁ ଏବେ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।